ଆଣ୍ଡାମାନ_ଛୁଇଁଲା_ମୌସୁମୀ। ଆଜି ଆଣ୍ଡାମାନ ସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନରେ ଆଗକୁ ବଢ଼ିବ ମୌସୁମୀ। ସେହିପରି ନିକୋବର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନର କିଛି ଅଞ୍ଚଳକୁ ମଧ୍ୟ ଅଗ୍ରସର ହେବ। ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଏହାପରେ ମୌସୁମୀ ମେ ମାସ 27ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ଆଣ୍ଡାମାନରେ ମନସୁନ ଅନସେଟ୍ ହେଲା, ସିଏ ଫେଭର ଯଦି ଫର୍ଦର ଆଡଭାନ୍ସ କଲା ତାହେଲେ ଆମର ଏଠି ବି ବର୍ଷା ହେଇପାରେ। କିନ୍ତୁ ଏଠି କେବେ ମନସୁନ ଆସିବ ଇଏ କରିବ ସେଇଟା ଏବେ ସଠିକ କହିହେବନି। ଯଦିଓ କେରଳର ମନସୁନ ଯୋଉ ଅନସେଟ୍ ହୁଏ ସେଇଟା IMD ତାର ମଡେଲ ଅନୁସାରେ ବାହାର କରେ, କିନ୍ତୁ କେରଳରେ ଅନସେଟ୍ ସହିତ ଓଡ଼ିଶାର ଡାଇରେକ୍ଟ ଏମିତି ୱାନ୍ ଟୁ ୱାନ୍ ରିଲେସନସିପ୍ ନାହିଁ ଯେ କେରଳରେ ଆସିଲା ଓଡ଼ିଶାରେ 10 ବା 12 ତାରିଖ 10 ଦିନ ଭିତରେ ଆସିବ, ସେମିତି କିଛି ମାନେ ନାହିଁ। ସମୟ ସମୟ ଏର୍ଲି ବି ଆସିଛି, ସମୟ ସମୟ କିଛି ଦିନ ଲେଟ୍ ବି ହେଇଛି। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ କେରଳରେ ମନସୁନ ଅନସେଟ୍ ହବ ତାପରେ ଯୋଉ ଆଡଭାନ୍ସ କରିବ ମନସୁନ ସିଷ୍ଟମ ସେତେବେଳେ ହିଁ କୁହାଯାଇପାରିବ ଓଡ଼ିଶାରେ କେତେବେଳେ ମନସୁନ ଅନସେଟ୍ ହବ। ଏବେ କିନ୍ତୁ ଆଣ୍ଡାମାନରେ ମନସୁନ 8-9 ଦିନ ଆଗରୁ ତାର ଅନସେଟ୍ ହେଇଛି, ଆଉ ଯାହା ଆଶା କରାଯାଉଛି ସେଠି ମଧ୍ୟ ବର୍ଷାର ପରିମାଣ କଣ୍ଟିନ୍ୟୁ ରହିବ କିଛି ଦିନ ପାଇଁ।